ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପୁଣି ଥରେ ଏକ ଭିଡିଓ ସହିତ ଆପଣଙ୍କ ସମ୍ମୁଖରେ ଆସିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟମାନେ, ପରମେଶ୍ୱର ମହାନ ଯେ ଆମମାନଙ୍କୁ ଏକ ସୁଯୋଗ ଉପରେ ସୁଯୋଗ ଦେଇ ଚାଲୁଛନ୍ତି। ପ୍ରିୟମାନେ, ଆଜିର ଥମ୍ବନେଲ ଦେଖି ଆପଣମାନେ ଚିହ୍ନି ପାରିଥିବେ, ଜାଣିପାରିଥିବେ ଯେ ଆଜି ଆମେ କୋଉ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ। ପ୍ରିୟମାନେ, ଆମେ ଆଜିର ବିଷୟ ଆମେ ଷ୍ଟାର୍ଟ କରିବା। ଆଜିର ବିଷୟ ହେଉଛି କେଉଁ କେଉଁ ବିଷୟରେ ଆମେ ପ୍ରାର୍ଥନା କରିବା ଆବଶ୍ୟକ ବା ପ୍ରାର୍ଥନା କରିପାରିବା। ପ୍ରିୟମାନେ, ଆପଣଙ୍କ ସମ୍ମୁଖରେ ମୁଁ ପାଞ୍ଚ ଗୋଟି ବିଷୟ ମୁଁ ରଖିବା ପାଇଁ ଚାହୁଁଛି। ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ, ପୁଣି ଆପଣ ଏ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟମାନେ, ପରମେଶ୍ୱର ବାସ୍ତବରେ ମହାନ ଅଟନ୍ତି ଯେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆମେ ଏଇ ଦିନମାନଙ୍କରେ କେଉଁ କେଉଁ ବିଷୟ ପାଇଁ ଆମେ ପ୍ରାର୍ଥନା କରିପାରିବା, ପୁଣି ପ୍ରଭୁ କେଉଁ କେଉଁ ବିଷୟ ପ୍ରାର୍ଥନା କଲେ ସେ ଉତ୍ତର ଆମମାନଙ୍କୁ ନିଶ୍ଚିତ ଭାବରେ ଦେବେ, ଆମେ ଜାଣିବା ଦରକାର ଅଟେ। ପ୍ରିୟମାନେ, ଆସନ୍ତୁ ଆମେ ଡେରି ନ କରେ ଆମେ ଭିଡିଓକୁ ଷ୍ଟାର୍ଟ କରିବା, ପୁଣି ଆମର ପ୍ରାର୍ଥନା ବିଷୟକୁ ଆମେ ଶିଖିବା। ଆମେ ସୁସ୍ଥତା ପାଇଁ ପ୍ରାର୍ଥନା କରିବା ଯାକୁବ 5 ଅଧ୍ୟାୟ ତାର 15 ପଦ ଅନୁସାରେ। ପ୍ରିୟମାନେ, ଯେତେ ଲୋକ ଅସୁସ୍ଥ ଅଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ସୁସ୍ଥତା ପାଇଁ ଆପଣ ପ୍ରାର୍ଥନା କରିପାରିବେ। ସୁସ୍ଥତା ପାଇଁ ପ୍ରାର୍ଥନା କରିବା ଏହା ପାପ ନୁହେଁ। ସୁସ୍ଥତା ପାଇଁ ପ୍ରାର୍ଥନା କରିବା ଏହା ମନ୍ଦତା ନୁହେଁ। ପରମେଶ୍ୱରଙ୍କର ଇଚ୍ଛା ଅଟେ ଯେ ଆପଣ ସୁସ୍ଥତା ପାଆନ୍ତୁ। ପରମେଶ୍ୱରଙ୍କର ଇଚ୍ଛା ଅଟେ ଯେ ଆପଣ ଆରୋଗ୍ୟ ହୁଅନ୍ତୁ, ଆପଣଙ୍କ ଶରୀର ତନ୍ଦୁରୁସ୍ତ ହେଇଯାଉ, ଆପଣଙ୍କର ଶରୀର ଠିକ ହେଇଯାଉ, ଆପଣଙ୍କର ଶରୀର ଭଲ ହେଇଯାଉ। ପରମେଶ୍ୱରଙ୍କର ଇଚ୍ଛା ନୁହେଁ ଯେ ଆପଣ ଏଇ ଜାଗାରେ ପଡି ରୁହନ୍ତୁ। ପ୍ରିୟମାନେ, ଯେତେ ଲୋକ ମଧ୍ୟ ଆପଣ ଦୁର୍ବଳ ଅବସ୍ଥାରେ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ରୋଗ ଅବସ୍ଥାରେ ଅଛନ୍ତି, ଶଯ୍ୟା ଅବସ୍ଥାରେ ଅଛନ୍ତି, ଆପଣ ଯେକୌଣସି ଅବସ୍ଥାରେ ଦୁର୍ବଳ ଅଛନ୍ତି ବା ଅସୁସ୍ଥ ଅଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କୁ ଚାହାନ୍ତି ନାହିଁ ଯେ ଆପଣ ଦୁର୍ବଳ ଅବସ୍ଥାରେ ରୁହନ୍ତୁ। ପରମେଶ୍ୱର ଚାହାନ୍ତି, ଯାକୁବ 5 ତାର 15 ଅନୁସାରେ, ପ୍ରିୟମାନେ, ଆପଣ ସୁସ୍ଥତା ପାଆନ୍ତୁ। ଆଉ ସୁସ୍ଥତା ପାଇଁ ଆମର ପ୍ରାର୍ଥନା କରିବା ନିହାତି ଆବଶ୍ୟକ ଅଟେ। ପ୍ରିୟମାନେ, ଅନେକ ଲୋକ ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତି ନାହିଁ, କିନ୍ତୁ ସୁସ୍ଥତା ପାଇଁ ବାଇବେଲ କହେ ଯେ ଆମମାନଙ୍କୁ ପ୍ରାର୍ଥନା କରିବା ଦରକାର। ଆମମାନଙ୍କୁ ତାଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। କାହା ନିକଟରେ? ଯୀଶୁଙ୍କ ନିକଟରେ ଆମମାନଙ୍କୁ ପ୍ରାର୍ଥନା କରିବା ଦରକାର। ତେଣୁକରି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜି ଆମମାନଙ୍କ ଜୀବନକୁ ଆମେ ସମୀକ୍ଷା କରିବା। ଆମେ ଯଦି ଭୁଲରେ ଅଛୁ, ତାହେଲେ ପ୍ରାର୍ଥନା ଆମେ କରୁନୁ, ତାହେଲେ ଆଜିରୁ ଷ୍ଟାର୍ଟ କରିଦିଅନ୍ତୁ ଆପଣଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା। ପ୍ରଭୁ ଚାହାନ୍ତି ଯେ ଆପଣ ପ୍ରାର୍ଥନା କରନ୍ତୁ। ପ୍ରିୟମାନେ, ଆମେ ଦ୍ୱିତୀୟ ବିଷୟ ଆମେ ଦେଖିବା, ଆମର ନିଜର ବୁଦ୍ଧି ପାଇଁ ଆମେ ପ୍ରାର୍ଥନା କରିପାରିବା। ପ୍ରିୟମାନେ, ଯଦି ଆମେ ବୁଦ୍ଧି ପାଇଁ ଆମେ ପ୍ରାର୍ଥନା କରିବା, ତାହେଲେ ନିହାତି ଭାବରେ ପରମେଶ୍ୱର ଆପଣଙ୍କୁ ଆଉ ମତେ ବୁଦ୍ଧି ଦେବେ। ଆମେ ନିହାତି ଭାବରେ ଆମେ ବୁଦ୍ଧି ପାଇପାରିବା। ଆମର ବୁଦ୍ଧି ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ଅଟେ। ପ୍ରିୟମାନେ, ଆମେ ଆଉ କୋଉ ବିଷୟରେ ଆମେ ପ୍ରାର୍ଥନା କରିବା? ତୃତୀୟ ବିଷୟ ହେଉଛି, ଆମେ ଯୀଶୁଙ୍କର ବିଷୟ କହିପାରିବା ପାଇଁ ସାହସ ପାଇଁ ପ୍ରାର୍ଥନା କରିବା ଦରକାର। କୋଉ ବିଷୟ? ଯୀଶୁଙ୍କ ବିଷୟ ବା ବାକ୍ୟ ବା ସାକ୍ଷ୍ୟ ଆମେ ଯେମିତି ଲୋକଙ୍କ ସାକ୍ଷାତରେ କହିପାରିବା, ସେଥିପାଇଁ ଆମମାନଙ୍କୁ ସାହସ ଦରକାର। ସମସ୍ତଙ୍କୁ ଦରକାର ନା? ସମସ୍ତଙ୍କୁ ଏ ସାହସ ଦରକାର ଅଟେ। ସମସ୍ତଙ୍କୁ ଏ ବିଷୟ ଦରକାର ଅଟେ ଯେ ଆମେ କେମିତି ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ କରିପାରିବା। କେତେବେଳେ ଆମକୁ ଡର ଲାଗେ, ଭୟ ଲାଗେ, ଆମେ କହିପାରୁନୁ। ଆମେ ତାଙ୍କ ସମ୍ମୁଖରେ ଯାଉଛୁ ସତ କଥା, କିନ୍ତୁ କହିପାରୁନୁ। ତାଙ୍କ ପାଖରେ ଯାଉଛୁ ସତ କଥା, କିନ୍ତୁ କହିପାରୁନୁ। ଅନେକ ଭାଇ ଭଉଣୀମାନେ କ୍ରସ୍ କରି ଚାଲି ଯାଉଛନ୍ତି ବା ଆମର ବିଶ୍ୱାସୀ ମାନେ ମଧ୍ୟ ଚାଲି ଯାଉଛନ୍ତି। ଅନେକ ଲୋକ ଦୁଃଖରେ, କଷ୍ଟରେ, ସମସ୍ୟା ଦେଇ ଯାଉଛନ୍ତି, କିନ୍ତୁ ସାହସ ପାଉନାହିଁ ଯେ ଆମେ ତାଙ୍କ ସମ୍ମୁଖରେ ବାକ୍ୟକୁ ପ୍ରସ୍ତୁତ କରିପାରିବା, ଯୀଶୁଙ୍କର ବିଷୟକୁ ପ୍ରସ୍ତୁତ କରିପାରିବା। ଆମର ସାହସ ହେଉନାହିଁ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଏହା ଲେଖା ହେଇଛି ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟ ତାର 29ରୁ 31 ମଧ୍ୟରେ ଲେଖା ହେଇଛି ଯେ ପ୍ରେରିତ ମାନେ ଯେମିତିକି ସେମାନେ ଲୋକଙ୍କ ସମ୍ମୁଖ ଛିଡା ହେଇ ପ୍ରଚାର କରିପାରିବେ, ପ୍ରସାର କରିପାରିବେ, ପୁଣି ସାହସ ସହିତ ସେମାନେ ପ୍ରଭୁଙ୍କର ସେବା କରିପାରିବେ। ତେଣୁକରି ସେମାନେ ପ୍ରାର୍ଥନା ବିଷୟ ଦେଉଛନ୍ତି। ପ୍ରିୟମାନେ, ଏଇ ବିଷୟ ନିମନ୍ତେ ଆମେମାନେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ଅଟେ। ତୃତୀୟ ବିଷୟ ହେଉଛି, ଆମେ ସାହସ ଯେପରି ପାଇପାରିବା ସୁସମାଚାର ପ୍ରଚାର କରିବା ପାଇଁ, ସେଇ ବିଷୟ ନିମନ୍ତେ ଆମେ ପ୍ରାର୍ଥନା କରିପାରିବା। ଚତୁର୍ଥ ନମ୍ବର, ସୁରକ୍ଷାର ପ୍ରାର୍ଥନା। ଗୀତ ସଂହିତା 69, 69, ଏଇଠି ଆମେ ସୁରକ୍ଷାର ପ୍ରାର୍ଥନାକୁ ଆମେ ଦେଖିପାରୁଛୁ। ପ୍ରିୟମାନେ, ଆପଣଙ୍କୁ ଆଉ ମତେ ପ୍ରଭୁ ଶିଖାଉଛନ୍ତି ଯେ ସୁରକ୍ଷା, ନିଜର ସୁରକ୍ଷା ନିମନ୍ତେ ଯେପରି ଆୟୁବ ପ୍ରାର୍ଥନା କଲେ ତାଙ୍କର ପୁତ୍ରମାନଙ୍କର ସୁରକ୍ଷା ନିମନ୍ତେ, ବାଡ଼ା ବାନ୍ଧୁଥିଲେ, ପ୍ରାର୍ଥନା କରିକି ବାଡ଼ା ବାନ୍ଧୁଥିଲେ, ସେହିପରି ଆପଣ ମୁଁ ମଧ୍ୟ ଆମ ପୁଅ ଝିଅମାନଙ୍କ ପାଇଁ, ଆମର ଲୋକମାନଙ୍କ ପାଇଁ, ଆମ ପରିବାର ପାଇଁ, ବ୍ୟକ୍ତିଗତ ଜୀବନ ପାଇଁ, ଚର୍ଚ୍ଚ ପାଇଁ, ଆମ ନିଜ ମଣ୍ଡଳୀ ପାଇଁ, ଆମ ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରିପାରିବା। ପ୍ରିୟମାନେ, କୋଉ ବିଷୟ? ସୁରକ୍ଷା ବିଷୟ ପାଇଁ। ଆମର ସୁରକ୍ଷା ନିହାତି ଆବଶ୍ୟକ ଅଟେ। ପ୍ରିୟମାନେ, ଯେତେବେଳେ ଆୟୁବ ଉଠୁଥିଲେ, ସେଇ ସମୟରେ ତାଙ୍କର ପୁଅ ଝିଅମାନଙ୍କ ନିମନ୍ତେ ସେ ବାଡ଼ା ବାନ୍ଧୁଥିଲେ। ଆଜି କଣ ଆପଣ ବାଡ଼ା ବାନ୍ଧୁଛନ୍ତି କି? ଆଜି କଣ ଆପଣ ଏଇ ପ୍ରକାର ପ୍ରାର୍ଥନା କରୁଛନ୍ତି କି? ଯଦି ଆପଣ କରୁନାହାନ୍ତି, ତାହେଲେ କରିବା ଆରମ୍ଭ କରିଦିଅନ୍ତୁ। ପରମେଶ୍ୱର ଚାହାନ୍ତି ଯେ ଆପଣଙ୍କର ପରିବାର ସୁରକ୍ଷିତ ରହୁ। ପରମେଶ୍ୱର ଚାହାନ୍ତି ଯେ ଆପଣଙ୍କର ପରିବାର ଗୋଟେ ସୁରକ୍ଷା ଜାଗାରେ ରହୁ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଯଦି ଭଲ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସୁରକ୍ଷା ପାଇଁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ରହିଅଛି। ପ୍ରିୟମାନେ, ଆଉ ଗୋଟିଏ ପ୍ରାର୍ଥନା, ପଞ୍ଚମ ନମ୍ବର ପ୍ରାର୍ଥନା ହେଉଛି ଉପସ୍ଥିତି। ପରମେଶ୍ୱରଙ୍କର ଉପସ୍ଥିତି ପାଇଁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ଅଟେ। ଗୀତ ସଂହିତା 139ରେ ଲେଖା ହେଇଛି ଯେ ଆମର ପରମେଶ୍ୱରଙ୍କର ଆମ ଜୀବନରେ ଉପସ୍ଥିତି ରହିବା ଆବଶ୍ୟକ ରହିଛି। ସବୁଠୁ ମହତ୍ୱପୂର୍ଣ୍ଣ ବିଷୟ ଏହା ଅଟେ ଯେ ପରମେଶ୍ୱରଙ୍କର କଣ ଦରକାର? ଉପସ୍ଥିତି ଆମ ପାଖରେ ନିହାତି ଆବଶ୍ୟକ ଅଟେ। ପରମେଶ୍ୱରଙ୍କର ଯଦି ଉପସ୍ଥିତି ନାହିଁ ପ୍ରିୟମାନେ, ତାହେଲେ ଆମେ କିଛି କରିପାରିବା ନାହିଁ। ଏସବୁ ବିଷୟ ଆମେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ଅଟେ, କିନ୍ତୁ ଏଇ ବିଷୟ ସବୁଠୁ ଜରୁରୀ ବିଷୟ ହେଉଛି ପ୍ରଭୁଙ୍କର ଉପସ୍ଥିତି। ସୁସ୍ଥତା, ବୁଦ୍ଧି ପାଇଁ, ସାହସ ପାଇଁ, ପୁଣି ସୁରକ୍ଷା ପାଇଁ। ଏଇ 4 ନମ୍ବର ପ୍ରାର୍ଥନାଠୁ, ଚାରିଟା ବିଷୟରୁ 5 ନମ୍ବର ଯୋଉ ପ୍ରାର୍ଥନା ଉପସ୍ଥିତି, ପରମେଶ୍ୱରଙ୍କର ଉପସ୍ଥିତି ପ୍ରାର୍ଥନା, ଏହା ବହୁତ ଆବଶ୍ୟକ ଅଟେ। ଅନେକଙ୍କ ପରିବାର ଦେଖନ୍ତି ପ୍ରଭୁଙ୍କର ଉପସ୍ଥିତି ନାହିଁ। ପରମେଶ୍ୱରଙ୍କର ଯଦି ଉପସ୍ଥିତି ଆପଣଙ୍କ ପରିବାରରେ ନାହିଁ, ତାହେଲେ ଆପଣଙ୍କ ପରିବାରରେ କିଛି ମଧ୍ୟ ହେଇପାରିବ ନାହିଁ। ଆପଣଙ୍କର ପୁଅମାନେ ଠିକ ବଢି ପାରିବେ ନାହିଁ, ଝିଅମାନେ ବଢି ପାରିବେ ନାହିଁ, ପରିବାର ବଢି ପାରିବ ନାହିଁ, ଶାନ୍ତିରେ ରହିପାରିବେ ନାହିଁ। ଆପଣଙ୍କ ଜୀବନରେ ଅଶାନ୍ତି ରହିବାର କାରଣ ହେଉଛି ପରମେଶ୍ୱରଙ୍କର ଉପସ୍ଥିତି ନାହିଁ, ପରମେଶ୍ୱରଙ୍କର ଭୟ ଆପଣଙ୍କ ପରିବାରରେ ନାହିଁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପରିବାରରେ ଯଦି ଆପଣ ପରମେଶ୍ୱରଙ୍କୁ ରଖିବେ, ତାହେଲେ ଆପଣଙ୍କର ପରିବାର ଠିକରେ ଚାଲିବ, ଆପଣଙ୍କର ପରିବାର ମନ୍ଦତାରୁ ଦୂର ହେବ, ଆପଣଙ୍କର ପରିବାର ସୁରକ୍ଷା ପାଇବ, ଆପଣଙ୍କର ପରିବାର ଇଜ୍ଜତ ପାଇବ, ଆପଣଙ୍କର ପରିବାର ଅନେକ ଅସୁବିଧାରୁ ସୁବିଧା ଆଡ଼କୁ ଗତି କରିବ। ଯେତେବେଳେ ପରମେଶ୍ୱରଙ୍କର ଉପସ୍ଥିତି ଆସେ, ଲୋକମାନଙ୍କର ଜିନ୍ଦଗି ବଦଳିଯାଏ, ଜୀବନ ବଦଳିଯାଏ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କୁ ଆପଣଙ୍କ ପରିବାର ରଖନ୍ତୁ, ତାଙ୍କର ଉପସ୍ଥିତି ଆପଣଙ୍କ ପରିବାରରେ ଆସୁ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆସୁ। କାହିଁକି ନା ଏହା ଆସିବା ଦ୍ୱାରା ଆପଣ ଯାହା ଭୁଲ କରିଛନ୍ତି ତାହା ସ୍ୱୀକାର କରିପାରିବେ, ଯାହା ମନ୍ଦତା କରୁଛନ୍ତି ତାକୁ ମାନିପାରିବେ, ନଚେତ ଆପଣ ମାନିବେ ନାହିଁ। ପରମେଶ୍ୱରଙ୍କର ଉପସ୍ଥିତି ବହୁତ ଆବଶ୍ୟକ ଅଟେ। ପରମେଶ୍ୱରଙ୍କର ଉପସ୍ଥିତି ହିଁ ଆମମାନଙ୍କୁ ଶିଖାଏ ଯେ ତୁ ଭୁଲ କରୁଛୁ, ତୁ ଠିକ କରୁନୁ, ତୁ ଖରାପ କାମ କରୁଛୁ, ତୁ ଅଲଗା ରାସ୍ତାରେ ଯାଉଛୁ, ତୁ ଏମିତି କରୁଛୁ, ସେମିତି କରୁଛୁ। ପରମେଶ୍ୱରଙ୍କର ଉପସ୍ଥିତିରେ ରହିଲେ ହିଁ ଆମେ ସବୁ ବିଷୟ ବୁଝିପାରିବା। ଯଦି ତାଙ୍କ ଉପସ୍ଥିତି ହିଁ ନଥିବ, ତାହେଲେ ଆମେ ଭୁଲ କଲେ ମଧ୍ୟ ଆମକୁ ଭୁଲ ଲାଗିବ ନାହିଁ, ଆମେ ଖରାପ କଲେ ମଧ୍ୟ ଆମକୁ ଖରାପ ଲାଗିବ ନାହିଁ, ଆମେ ଯୋଉଆଡ଼େ ଗଲେ ମଧ୍ୟ ଆମକୁ କିଛି ମଧ୍ୟ ଲାଗିବ ନାହିଁ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ପରିବାରରେ ବା ଆପଣଙ୍କର ଜୀବନରେ ଯୀଶୁଙ୍କର ଉପସ୍ଥିତି ରହିବ, ତାହେଲେ ଆପଣ ନିହାତି ଭାବରେ ପ୍ରିୟମାନେ ଆପଣ ସକ୍ସେସ୍ ହେବେ। ଆଜି ଆମେ 5 ଗୋଟି ପ୍ରାର୍ଥନା ଆମେ ଶିଖିଛୁ ଯେ ଆମେ କୋଉ କୋଉ ବିଷୟ ଉପରେ ପ୍ରାର୍ଥନା କରିବା ଦରକାର। ପ୍ରିୟମାନେ, ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏହିପରି ଆପଣ ପ୍ରାର୍ଥନା କରନ୍ତୁ 5 ଗୋଟି ବିଷୟ ପାଇଁ, ନିହାତି ଭାବରେ ପରମେଶ୍ୱର ଆପଣଙ୍କର ପ୍ରାର୍ଥନାକୁ ଶୁଣିବେ। God bless you.